କରୋନା ମୁକାବିଲା ଭିତରେ ପୁଣି ରାଉରକେଲାରୁ ଆସିଛି ଆଶ୍ୱସ୍ତିକର ଖବର। ରାଉରକେଲାରେ ଦୁଇ ଜଣ କରୋନା ଆକ୍ରାନ୍ତ ସୁସ୍ଥ ହେଉଥିବାର ଖବର ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଅବଗତ କରାଯାଉଛି। ଏହା ସହିତ ଓଡ଼ିଶାରେ ମୋଟ ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଛି। ପୂର୍ବରୁ ସୁନ୍ଦରଗଡ଼ରେ ତିନି ଜଣ ସୁସ୍ଥ ହୋଇଥିଲେ। ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ରେ ଆଉ ପାଞ୍ଚଟି ଆକ୍ଟିଭ କେସ୍ ରହିଥିବାର ତଥ୍ୟ ସାମ୍ନାକୁ ଆସୁଛି। କରୋନା ମୁକାବିଲା ଭିତରେ ଆଶ୍ୱସ୍ତିକର ଖବର ଯେ ରାଉରକେଲାରେ ପୁଣି ଦୁଇ ଜଣ ସୁସ୍ଥ ହେଉଛନ୍ତି। ସୌମ୍ୟଜିତ ସିହ୍ନା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଦୁଇ ଜଣ ସୁସ୍ଥ ହେବା ପରେ ରାଉରକେଲାର ଚିତ୍ର କ'ଣ ରହୁଛି ଏବଂ ଯେଉଁ ସବୁ ଅଞ୍ଚଳ କଣ୍ଟେନମେଣ୍ଟ ଥିଲା, ସେସବୁ ଅଞ୍ଚଳରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ନେଇ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଅଭିନ୍ନ, ସୁନ୍ଦରଗଡ଼ରେ ପୂର୍ବରୁ ଛଅଟି କେସ୍ ଡିଟେକ୍ଟ ହୋଇଥିଲା ଏବଂ ତା ଭିତରୁ ତିନି ଜଣ ସୁସ୍ଥ ହୋଇଥିଲେ ଏବଂ ତିନୋଟି ଆକ୍ଟିଭ କେସ୍ ରହିଥିଲା। ତାପରେ ଆମେ ଯଦି ଦେଖିବା, 28 ତାରିଖ ଦିନ, 28 ଏପ୍ରିଲରେ ପୁଣି ଚାରୋଟି ନୂଆ କେସ୍ ନାଲା ରୋଡ ରାଉରକେଲାରୁ ବାହାରିଥିଲା, ଯେଉଁଥିରେ କି ଥିଲେ 55 ବର୍ଷୀୟ ଜଣେ ମହିଳା, 35 ବର୍ଷୀୟ ଜଣେ ମହିଳା, 38 ବର୍ଷୀୟ ଜଣେ ପୁରୁଷ ଏବଂ 27 ବର୍ଷୀୟ ଜଣେ ପୁରୁଷ। ଯାହା ଫଳରେ କି ରାଉରକେଲା ବା ସୁନ୍ଦରଗଡ଼ରେ ଟୋଟାଲ ପଜିଟିଭଙ୍କ ସଂଖ୍ୟା 10 ଛୁଇଁଥିବା ବେଳେ ତିନି ଜଣ ସୁସ୍ଥ ହୋଇସାରିଥିଲେ ଏବଂ ସାତୋଟି ଆକ୍ଟିଭ କେସ୍ ରହିଥିଲା। ଏବଂ ତାପରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଆସୁଛି ଯେ ଦୁଇ ଜଣ ତାଙ୍କ ଭିତରୁ ସୁସ୍ଥ ହୋଇସାରିଛନ୍ତି ଏବଂ ତାହେଲେ ଆମେ ଯଦି ଦେଖିବା, ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଆଉ ପାଞ୍ଚଟି ଆକ୍ଟିଭ କେସ୍ ରହିଲା ସୁନ୍ଦରଗଡ଼ରେ। ତେଣୁ ନିଶ୍ଚିତ ରୂପେ ଏକ ଖୁସିର ଖବର, ଯେହେତୁ ଲୋକ ସୁସ୍ଥ ହେଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ହଠାତ୍ ସୁନ୍ଦରଗଡ଼ରେ ବଢିଥିଲା କରୋନା ପଜିଟିଭଙ୍କ ସଂଖ୍ୟା, ତ ସେ ନେଇ ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ଏବଂ ସେହି କଣ୍ଟେନମେଣ୍ଟ ଜୋନ୍ କରାଯିବା ପରେ ତାଙ୍କର ଯେଉଁମାନେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି ବା ତାଙ୍କ କାହା ସଂସ୍ପର୍ଶରେ ଆସି ସେମାନେ ସଂକ୍ରମିତ ହୋଇଛନ୍ତି, ଏ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଖୋଳତାଡ଼ କରାଯାଇଥିଲା ଏବଂ ଜଣାପଡ଼ିଥିଲା ଯେ ଯୋଉ ଚାରି ଜଣ ଶେଷ ଥର ପାଇଁ ପଜିଟିଭ ଯୋଉ ଚାରି ଜଣଙ୍କର ଆସିଥିଲା, ସେମାନେ ତାଙ୍କ ନିଜ ସମ୍ପର୍କୀୟଙ୍କ ଠାରୁ ହିଁ ସଂକ୍ରମିତ ହୋଇଛନ୍ତି। ତେଣୁ ସେହି ଅଞ୍ଚଳରେ ଯେ କଣ୍ଟେନମେଣ୍ଟ ଜୋନ୍ ପୂର୍ବରୁ ବଳବତ୍ତର ମଧ୍ୟ ଥିଲା ଯେହେତୁ ବା ସୁରକ୍ଷିତ ବଳୟ ଭିତରେ ଥିଲା ଯେହେତୁ, ଏମାନେ ଯେତେବେଳେ କଣ୍ଟାକ୍ଟ ଡିଟେଲ ବାହାର କଲେ ତ ତାହା ଜଣା ପଡିଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସେମାନଙ୍କୁ ସେହି ସମୟରେ ଯେତେବେଳେ ସେମାନଙ୍କୁ ହସ୍ପିଟାଲ ଆଡମିଟ୍ କରାଯାଇଥିଲା, ସେମାନେ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି, ଯାହାକି ଆମେ ନିଶ୍ଚିତ ରୂପେ କହିପାରିବା ଏକ ଭଲ ଖବର। ତେଣୁ ରାଜ୍ୟରେ ମଧ୍ୟ ଆମେ ଦେଖିବା ଯଦି, ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ଯେଉଁ କରୋନା ରୋଗୀମାନେ ଅଛନ୍ତି ବା କରୋନା ପଜିଟିଭ କେସ୍ ଗୁଡ଼ିକ ରହିଛି, ତାହା ନିଶ୍ଚିତ ରୂପେ ତାଙ୍କ ଭିତରୁ ଧୀରେ ଧୀରେ ଲୋକମାନେ ସୁସ୍ଥ ହେଉଛନ୍ତି, ତାହା ହିଁ ବଡ କଥା। ଯାହା ଫଳରେ କି ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ ବର୍ତ୍ତମାନ ରାଜ୍ୟରେ ପୁଣି ଥରେ କମି 100ରେ ପହଞ୍ଚିଛି। ଆମେ ଯଦି ସମ୍ପୂର୍ଣ୍ଣ ରାଜ୍ୟ କଥା ଦେଖିବା, ତେବେ ଯେହେତୁ ଦୁଇ ଜଣ 142ଟି କନଫର୍ମ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି ଏବଂ ଆକ୍ଟିଭ କେସ୍ 102 ଥିଲା, ବର୍ତ୍ତମାନ ଯେହେତୁ ଦୁଇ ଜଣ ସୁସ୍ଥ ହୋଇଛନ୍ତି ତ ଆକ୍ଟିଭ କେସ୍ ବର୍ତ୍ତମାନ 100ରେ ପହଞ୍ଚିଛି ଏବଂ ରିକଭର କରିସାରିଲେଣି 37 ଜଣ ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ତ ଇଏ ରହିଛି ବର୍ତ୍ତମାନ ରାଜ୍ୟର ସ୍ଥିତି ଏବଂ ଜିଲ୍ଲା
ବର୍ତ୍ତମାନ ସମୟ ସୁଦ୍ଧା ମୋଟ 41 ଜଣ ସୁସ୍ଥ ହୋଇଛନ୍ତି କୁହାଯାଇପାରେ। 41 ଜଣ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି, 100ଟି ଆକ୍ଟିଭ ପେସେଣ୍ଟ ଅଛନ୍ତି, ମୋଟ ସଂଖ୍ୟା ହେଉଛି 142 ଆକ୍ରାନ୍ତଙ୍କ ସଂଖ୍ୟା। ସୌମ୍ୟଜିତ, ଇଏ ଗୋଟିଏ ଭଲ ଖବର ମଧ୍ୟ ସାମ୍ନାକୁ ଆସୁଛି କୁହାଯାଇପାରେ।
ନିଶ୍ଚିତ ରୂପେ ଠିକ କହିଲେ ଆପଣ, 41 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି ଏବଂ ଆକ୍ଟିଭ କେସ୍ ରହିଛି 100। ନିଶ୍ଚିତ ରୂପେ ଏକ ଖୁସିର ଖବର, କାରଣ ଆମେ ଯଦି
ଯେତେବେଳେ 100 ଟପିଥିଲା ସୌମ୍ୟଜିତ, ସେତେବେଳେ ସମସ୍ତଙ୍କ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଭୟ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ଯଦି ବାସ୍ତବରେ ଯେଉଁମାନେ କରୋନା ଆକ୍ରାନ୍ତ ବା ସକ୍ରିୟ ରୋଗୀ ଅଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା 142, କିନ୍ତୁ ତାରି ମଧ୍ୟରୁ 41 ଜଣ ସୁସ୍ଥ ହେଉଛନ୍ତି, 100 ଜଣ ସକ୍ରିୟ ରୋଗୀ ଅଛନ୍ତି। ଇଏ ଗୋଟିଏ ମାନସିକ ସ୍ତରରେ ମଧ୍ୟ ସମସ୍ତଙ୍କ ପାଇଁ ଗୋଟିଏ ଭଲ ବାର୍ତ୍ତା ଦେଉଛି। ଅନ୍ତତଃ ମାନସିକ ସ୍ତରରେ ଆମେ ସମସ୍ତେ ଆହୁରି ସତର୍କ ସଜାଗ ହେବାର ଗୋଟିଏ ଆଶା ପାଉଛେ।
ନିଶ୍ଚିତ ରୂପେ ଏଇ ଖବର ଗୁଡ଼ିକ ଯେତେବେଳେ ଆସୁଛି, ସୁସ୍ଥର ଖବର, ଏହାର ସିଧାସଳଖ ପ୍ରଭାବ ଯେଉଁମାନେ ହସ୍ପିଟାଲରେ ବର୍ତ୍ତମାନ ଆଡମିଟ୍ ଅଛନ୍ତି ଏବଂ ଯେଉଁମାନଙ୍କର କରୋନା ପଜିଟିଭ ବାହାରୁଛି, ତାର ସିଧାସଳଖ ପ୍ରଭାବ ସେହି ଲୋକମାନଙ୍କର ଉପରେ ପଡିବ। କାରଣ ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଅନ୍ୟ ଲୋକମାନଙ୍କୁ ମଧ୍ୟ ତାଙ୍କର କରୋନାର ରିପୋର୍ଟ ପଜିଟିଭ ଆସିଛି ଏବଂ ସେମାନେ ମଧ୍ୟ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି ଏବଂ କିଛି ଦିନ ଟ୍ରିଟମେଣ୍ଟ ହେବା ପରେ, କିଛି ଦିନ ଡକ୍ଟରଙ୍କର ତତ୍ତ୍ୱାବଧାନରେ ରହିବା ପରେ ସେମାନେ ଧୀରେ ଧୀରେ ସୁସ୍ଥ ହୋଇଯାଉଛନ୍ତି। ଏବଂ ତାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିବା କେବଳ ଖୋର୍ଦ୍ଧା ଜିଲ୍ଲାରେ। ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 47ଟି କନଫର୍ମ କେସ୍ ଆସିଛି ବା 47ଟି ପଜିଟିଭ ଆସିଥିବା ବେଳେ ଏବେ ବି ରହିଛି ଦୁଇଟି, କ୍ଷମା କରିବେ, 19ଟି ଆକ୍ଟିଭ କେସ୍ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି 27 ଜଣ ରିକଭର କରିସାରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଯେତେକ ଆକ୍ଟିଭ କେସ୍ ଠାରୁ ସୁସ୍ଥ ହୋଇଥିବା କେସ୍ର ସଂଖ୍ୟା ଅଧିକା ରହିଛି, 27 ଜଣ ସୁସ୍ଥ ହୋଇସାରିଲେଣି। ସେଇଭଳି ଅନ୍ୟ ଜାଗା ଯଦି ଦେଖିବା, ପୁରୀରେ ଗୋଟିଏ କେସ୍ ଆସିଥିଲା, ସେ ଲୋକ ମଧ୍ୟ ସୁସ୍ଥ ହୋଇସାରିଛନ୍ତି। କେନ୍ଦ୍ରାପଡା କଥା ଯଦି ଦେଖିବା, କେନ୍ଦ୍ରାପଡାରେ ଦୁଇଟି କେସ୍ ପଜିଟିଭ କେସ୍ ଆସିଥିଲା।
କଳାହାଣ୍ଡି, କଟକ, ଢେଙ୍କାନାଳ, ପୁରୀ ଏସବୁ ଜିଲ୍ଲା ବର୍ତ୍ତମାନ ସମୟରେ ଗୋଟେ ଭଲ ଉଦାହରଣ ସୃଷ୍ଟି କରୁଛନ୍ତି। କେନ୍ଦ୍ରାପଡ଼ାରେ ମଧ୍ୟ ଜଣେ ହିଁ ଆକ୍ଟିଭ ପେସେଣ୍ଟ ରହିଛନ୍ତି ଏବଂ ବର୍ତ୍ତମାନ ରାଉରକେଲାର ପୁଣି ଦୁଇ ଜଣ ସୁସ୍ଥ ହୋଇଯିବା ପରେ ମୋଟ କରୋନା ଆକ୍ରାନ୍ତ ଯେଉଁମାନେ ସୁସ୍ଥ ହୋଇଛନ୍ତି ତାଙ୍କ ସଂଖ୍ୟା 41 ପହଞ୍ଚୁଛି। ରାଜ୍ୟରେ ସକ୍ରିୟ ରୋଗୀ ବର୍ତ୍ତମାନ ସୁଦ୍ଧା 100 ଜଣ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ପୁରା ସୂଚନା ପାଇଁ।